ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଲୋୟର ପିଏମ୍ଜିରେ। ଆପଣ ଦେଖିପାରୁଥିବେ, ସ୍କୁଲରେ ଗୁରୁମାନଙ୍କୁ ଯେତେବେଳେ ଛାତ୍ରଛାତ୍ରୀମାନେ ପାଇନାହାନ୍ତି, ସିଧାସଳଖ ଭାବେ ଆଜି ଲୋୟର ପିଏମ୍ଜିକି ଆସିବାକୁ ପଡ଼ିଛି ଏବଂ ତାଙ୍କର ଗୁରୁମାନଙ୍କୁ ସେମାନେ ଏଇ ଲୋୟର ପିଏମ୍ଜିରେ ହିଁ ଆଜି ପୁଷ୍ପମାଳ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଏକ ଭିନ୍ନ ଚିତ୍ର ଆମେ କହିପାରିବା, ଯେଉଁଠି ଗୁରୁ ଦିବସରେ ଗୁରୁ ଛାତ୍ରଙ୍କର ଯେଉଁ ମହାନ ପରମ୍ପରା, ଅନ୍ଧାରରୁ ଆଲୋକକୁ ଜଣେ ଜୀବନକୁ ନେଇଥାଏ ଗୁରୁ, ଜଣେ ଅନ୍ଧାରରୁ ଆଲୋକକୁ ନିଏ, ସେ ସମୟରେ ଆଜି ଗୁରୁମାନେ ଅନୁପସ୍ଥିତ ଏବଂ ସିଧାସଳଖ ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆଜି ଧାରଣାରେ ବସିଛନ୍ତି। ତେବେ ଯିବା ଆସିବା ପ୍ରତିକ୍ରିୟା ନେବା। ସାର୍, କ'ଣ ନାଁ ଆପଣଙ୍କର?
ସୁନୀଲ କୁମାର ସେଠୀ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ନ୍ତି?
ନବମ।
ଆଚ୍ଛା, ଆଜି ଲୋୟର ପିଏମ୍ଜି ଆସିବାକୁ କାହିଁ ପଡ଼ିଲା, କ'ଣ କହିବେ ଆଜ୍ଞା?
ସାର୍, ଗୁରୁ ଦିବସ ପାଳନ କରିବା ପାଇଁ।
ଆଚ୍ଛା, ସ୍କୁଲରେ ଶିକ୍ଷକ ନଥିଲେ ଆଜି, ମାନେ ଯାଇଥିଲେ ଯେତେବେଳେ?
ଆଜ୍ଞା।
ଆଚ୍ଛା, ସାର୍ ମାନେ କେମିତି?
ସାର୍ ମାନେ ଭଲ।
ଆଚ୍ଛା, ତାଙ୍କୁ ଖୋଜି ଆଜି ଆପଣ ପହଞ୍ଚିଛନ୍ତି?
ଆଜ୍ଞା।
ଧନ୍ୟବାଦ। ତେବେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା ଆସିଲା। କ'ଣ ନାଁ ଆପଣଙ୍କର?
ଲିଲିନ ସାହୁ।
ଆଚ୍ଛା, ଲୋୟର ପିଏମ୍ଜିରେ ଆଜି ଆପଣ ଆସିଛନ୍ତି, କ'ଣ କହିବେ?
ଗୁରୁ ଦିବସ ପାଳନ କରିବା ପାଇଁ।
ଆଚ୍ଛା, ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କୁନି କୁନି ପିଲା ରହିଥିଲେ, ଅଷ୍ଟମ ନବମ ପଢ଼ୁଥିଲେ। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, ଲୋୟର ପିଏମ୍ଜିରେ ଆଜି ଛାତ୍ରଛାତ୍ରୀ ପହଞ୍ଚୁଛନ୍ତି, ଏ ଯେଉଁ ଅନ୍ଧାରରୁ ଆଲୋକକୁ ନେବା ଜିନିଷ, ଗୁରୁ ଯିଏ ଜୀବନର ଅନ୍ଧାରରୁ ଆଲୋକକୁ ନିଏ, ସେମାନେ ଆଜି ଅନ୍ଧକାର ଭିତରେ, କ'ଣ କହିବେ?
ନିର୍ଲଜ ସରକାର। ସରକାରଟାର ସେତିକି ଯଦି ସମ୍ବେଦନଶୀଳତା ଥାନ୍ତା, ଆଜି ଭଳି ଦିନରେ ଶିକ୍ଷକମାନଙ୍କର କିଛି କଥାକୁ ଆଲୋଚନା କରି, ପୂରଣ ନ କରି, ନେତୃତ୍ୱମାନଙ୍କ ସହିତ ଆଲୋଚନା ନ କରି ଏଭଳି ଗୋଟେ ରାଲିକୁ ଡାକିଥାନ୍ତା, ଏଇଟା ହେଉଛି ସବୁଠୁ ବିଡ଼ମ୍ବନା। ଏ ରାଜ୍ୟ ଯେ ସେଇଠି ପହଞ୍ଚିଲାଣି ଯେଉଁଠିକି ଶିକ୍ଷକମାନେ ଏଭଳି ଗୁରୁ ଦିବସରେ ସେମାନେ ପୂଜା ନ ପାଇକି ଏଠିକି ଆସୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। କିଛି ନିବେଦନ କରିବିନି ସରକାରଙ୍କୁ, ଥ୍ରେଟେନ୍ ଦେବି, ପାରୁଛ ତ ଶୀଘ୍ର ସରକାର ପୂରଣ କର, ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ହେବ ତାକୁ ସାମ୍ନା କରିବାକୁ ତୁମର ସାହସ ପାଇବନି। ସରକାରଟା ପଳେଇ ଆସିଲେ ବୋଲି ନୁହଁ ଯେ ସମଗ୍ର ରାଜ୍ୟର ଯେତେ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଧ୍ୱଂସ କରିବେ। ସରକାରଙ୍କୁ ଆହ୍ୱାନ ହେଉଛି, ତୁରନ୍ତ ଏ ସରକାର ଶିକ୍ଷକଙ୍କ ଦାବିଙ୍କୁ ପୂରଣ କରନ୍ତୁ, ଅନୁଦାନ ଦିଅନ୍ତୁ, ପେନସନ୍ ବ୍ୟବସ୍ଥା କରନ୍ତୁ ଏବଂ ସରକାର ଶାସନରେ କରନ୍ତୁ। ଏ ସରକାର ଆମ ପଇସାରେ ଚାଲୁଛି, ଆମେ ଦେଉଛୁ କର, କର ପଇସାରେ ଚାଲୁଛି, କାହା ବୋପା ପଇସାରେ ସରକାର ଏମାନେ ଦୋଳା ନେଉନାହାନ୍ତି। ନିଜ ପାଇଁ ପେନସନ୍ ବ୍ୟବସ୍ଥା କରି ଅନ୍ୟମାନଙ୍କ ପାଇଁ ପ୍ରତାରଣା ସୃଷ୍ଟି କରିବା କେବେ ଠିକ୍ ହେଇନି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଗୁରୁ ଦିବସରେ ଆଜି ରାଜରାସ୍ତାରେ ଶିକ୍ଷକ ଶୀକ୍ଷୟତ୍ରୀ ଏବଂ ପିଲାମାନେ ଆସି ଏଠାରେ ପହଞ୍ଚନ୍ତି। ଏ ହେଉଛି ଗୁରୁ ଶିକ୍ଷା ପରମ୍ପରା। ଜଣେ ମ୍ୟାଡ଼ାମ୍ ରହିଛନ୍ତି, ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜି ରାଜରାସ୍ତାରେ ଶିକ୍ଷକ ଶୀକ୍ଷୟତ୍ରୀ? ଆଜ୍ଞା।
କ'ଣ କହିବି, ଆପଣମାନେ ବି ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ସରକାର ଦେଖିପାରୁଥିବେ ମଧ୍ୟ, ଶୁଣିପାରୁଥିବେ ମଧ୍ୟ, ସବୁକିଛି କରିପାରୁଥିବେ। ଆଜି କାହା ଘରର ଶିକ୍ଷକ, କାହା ଘରର ବୋହୂ, କାହା ଘରର ଝିଅ ସବୁ ଭୁଲି ଯାଇଛୁ। ଆଜି ସମସ୍ତେ ଆମେ ଶିକ୍ଷକ ଜାତିର ଟେକର, ମାନେ ଶିକ୍ଷକ ମାନ୍ୟତା ପାଇଁ ଏଇ ରାଜରାସ୍ତାରେ ଆଜି ବସି ରହିଛୁ। ଶିକ୍ଷକ ମାନ୍ୟତା ଦେଉଛି କିଏ? ଆଜିକୁ ଦୀର୍ଘ 30 ବର୍ଷ ହେଲାଣି ଆମେ ଏଇଭଳି ଭାବରେ ସେ ଅବହେଳିତ ଭାବରେ ଏଇ ଶିକ୍ଷକ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଆଉ ସବୁ ପ୍ରକାରର ଯାହା ପିଲାମାନଙ୍କୁ ଦେବା କଥା ତା ଦେଉଛୁ। କିନ୍ତୁ ଆଜି ଏଇ ଶିକ୍ଷକ ଟିକକ ତାର ମାନ୍ୟତା ପାଇବା ପାଇଁ ରାଜରାସ୍ତାରେ ବାରମ୍ବାର ବାରମ୍ବାର ଆସୁଛି। କିନ୍ତୁ ସରକାର କ'ଣ ଜାଣିପାରୁନାହାନ୍ତି? ସରକାରଙ୍କର ହୃଦୟ ନାହିଁ? ସରକାର କ'ଣ ଏତେ ଏତେ ଇଏ ହେଇଗଲେ? କୁହନ୍ତୁ ତ, କେଉଁ ଡିପାର୍ଟମେଣ୍ଟରେ ଏମିତି ଅବହେଳିତ ଭାବରେ ଅଛନ୍ତି ଯେ କି ଗୋଟିଏ ଟଙ୍କା ବି ଦରମା ପାଉନାହାନ୍ତି? ଚିନ୍ତା କରି କୁହନ୍ତୁ। ସେ ଯଦି ଦେବାର ଅଛି, ତାହେଲେ ତାଙ୍କ ହୃଦୟ ଯଦି ଅଛି, ତାହେଲେ ବିନା ଦରମାରେ ଖଟୁଥିବା ଶିକ୍ଷକମାନଙ୍କୁ, 194 ବର୍ଗର ଶିକ୍ଷକମାନଙ୍କୁ କିଛି ଦାନ କରନ୍ତୁ, ଯାହା ସରିଯିବନି। ତାଙ୍କର ବହୁତ କିଛି ଅଛି, ସରିଯିବନି। ଦେଇଥିବେ ଯଦି, ତାହେଲେ ଆମ ପିଲାମାନଙ୍କୁ ବି କିଛି ଦିଅନ୍ତୁ। ଆମ ପିଲାମାନେ ମଧ୍ୟ ଆଜି ଗୁରୁ ଦିବସରେ ତାଙ୍କ ଶିକ୍ଷକଙ୍କୁ ନ ପାଇକି ସେମାନେ ମଧ୍ୟ ବହୁତ ମନ ଦୁଃଖରେ ତାଙ୍କ ସ୍କୁଲରେ ଅଛନ୍ତି। କିନ୍ତୁ ମୁଁ ଆଜି ଆମ ବିଦ୍ୟାଳୟରୁ ଫେରିଲା ବେଳେ କହିଲି, ପିଲାରେ, ମୁଁ ତମରି ପାଇଁ ଯାଉଛି, ତୁମେମାନେ ଆଉ ଆର ବର୍ଷକୁ ଯଦି ମୁଁ ଥାଏ ତାହେଲେ ମୋତେ ଗୁରୁ ଦିବସ ପାଳନ କରିବ। ମୁଁ ଆଜି ସେଇଭଳି କହୁଛି ମୋହନ ମାଝୀ ସାର୍ଙ୍କୁ ଯେ ଆପଣଙ୍କ ମଧ୍ୟ ଜଣେ ଗୁରୁ ଥିଲେ, ଆପଣଙ୍କର ମଧ୍ୟ ହୃଦୟ ଅଛି କି ନାହିଁ? ଯଦି ହୃଦୟ ଅଛି, ତାହେଲେ ଆମକୁ ଆଜି ସବୁ କିଛି ଦେଇ ଏଇଠୁ ବିଦାୟ କରିବେ। ଯଦି ସରକାର ନ ଦିଅନ୍ତି, ଆମେ ଆଉ ଦୁଃଖ କଷ୍ଟରେ, ପିଲାମାନଙ୍କ ଦୁଃଖ କଷ୍ଟ ସହିପାରିବୁନି। ଆମେ ଏଇ ରାଜରାସ୍ତାରୁ ଆଉ ଉଠିବୁନି ଯେପର୍ଯ୍ୟନ୍ତ ସେ ଆମକୁ କିଛି ଶିକ୍ଷକର ମାନ୍ୟତା ନ ଦେଇଛନ୍ତି, ଆମକୁ କିଛି ଅର୍ଡ଼ର ନ ଦେଇଛନ୍ତି, ଆମେ ଉଠିବୁ ନାହିଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ମୋହନ ମାଝୀଙ୍କୁ ଅନୁରୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆପଣ ବି ଜଣେ ଶିକ୍ଷକ ଥିଲେ ଏବଂ ଆପଣ ଶିକ୍ଷକମାନଙ୍କ ଦୁଃଖ ବୁଝିବେ ନିହାତି ତାର ଆଶା ଅଛି। ତେବେ ଆଉ ଜଣେ ଶିକ୍ଷକ ରହିଛନ୍ତି, ଯିବା ସିଧାସଳଖ ପ୍ରତିକ୍ରିୟା ନେବ। ସାର୍, କ'ଣ କହିବେ?
ଆଜି ପବିତ୍ର ଗୁରୁ ଦିବସରେ ଯେଉଁ ଗୁରୁମାନଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ କହୁଥିଲେ, ଆଜି ସରକାରଙ୍କୁ ପ୍ରଶ୍ନ ପଚରା ହେଉଛି, ଗୁରୁ କେଉଁ ବ୍ରହ୍ମା କେଉଁ ବିଷ୍ଣୁ କେଉଁ ମହେଶ୍ୱର ଅବସ୍ଥାରେ ଆଜି ଅଛନ୍ତି? ଯେଉଁ ଗୁରୁ ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରି ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଆଜି ଦାରିଦ୍ର୍ୟର କଷାଘାତ ଭିତରେ ସଢ଼ୁଛନ୍ତି, ଆଜି ରାଜରାସ୍ତାରେ ଆଜି ବସିଛନ୍ତି। ଆଜି ସୂଚନା ଦିଆଯାଇଛି ଏଇ ଗୁରୁ ଦିବସରେ ଆଜି ଗୁରୁମାନଙ୍କୁ ଖୋଜିକି ଛାତ୍ରମାନେ ଆସିକି ଗାନ୍ଧୀମାର୍ଗରେ ପଡ଼ିଛନ୍ତି। ଆଗାମୀ ଦିନରେ ଶହ ଶହ ଛାତ୍ର ଏଇ ଗାନ୍ଧୀମାର୍ଗରେ ଆସି ସେଇ ଶିକ୍ଷକମାନଙ୍କ ପାଇଁ ଦାବି ଉପସ୍ଥାପନା କରିବେ, ସେ ଶିକ୍ଷକମାନଙ୍କ ପାଇଁ ଅନୁଦାନ ଡିମାଣ୍ଡ କରିବେ ଏଇ ଗାନ୍ଧୀମାର୍ଗରେ ଆସି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଗୁରୁମାନଙ୍କର ଆଜି କ୍ଷୋଭର କଥା ସେମାନେ ତାଙ୍କ କଥା କହୁଥିଲେ। ସିଧାସଳଖ ଯିବା, ଆଉ ଜଣେ ସାର୍ ସେମିତି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ରାଜରାସ୍ତାରେ ଶିକ୍ଷକମାନେ ପିଲାମାନେ ଖୋଜି ଖୋଜି ପହଞ୍ଚୁଛନ୍ତି, ବଡ଼ ବିଡ଼ମ୍ବନାର ଦୃଶ୍ୟ, କ'ଣ କହିବେ ସାର୍?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ମୁଁ ଆପଣମାନଙ୍କ ମଧ୍ୟରେ ଏ କଥା କହିବାକୁ ଚାହୁଁଛି ଯେ ଶିକ୍ଷକ ଶୀକ୍ଷୟତ୍ରୀ ବିଦ୍ୟାଳୟ ଛାଡ଼ି ଆଜି ପବିତ୍ର ଗାନ୍ଧୀମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଗୋଟିଏ ନିଷ୍ପତ୍ତି ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷରେ 8 ନମ୍ବର ବର୍ତ୍ତମାନ ନମ୍ବରରେ ଅଛନ୍ତି, ସ୍ଥାନ ପାଇଛନ୍ତି। ଆମେ ସେଇ କଥା କହିବାକୁ ଚାହୁଁଛୁ, ଆଜି ପବିତ୍ର ଗୁରୁ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଗୁରୁ ଦକ୍ଷିଣା ସ୍ୱରୂପ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ଅବସର ନେଇଗଲେଣି ଏବଂ ଆଗାମୀ ଦିନ ଅବସର ନେବାକୁ ଅଛନ୍ତି ସେମାନଙ୍କୁ ପେନ୍ସନ୍, ଚାକିରି ଭଳି ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦିଅନ୍ତୁ ଏବଂ ଅବସର ବୟସୀମାକୁ 62 ବର୍ଷ ବୃଦ୍ଧି କରନ୍ତୁ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ସତ୍ ସହିତ ଯେଉଁ ଗ୍ରେଡ୍ ପେରେ ଅସଙ୍ଗତି ଅଛି ସେ ଅସଙ୍ଗତିକୁ ଦୂରୀକରଣ କରନ୍ତୁ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନୋସଲାଇନ ଦେଇ ବରିଷ୍ଠ ପ୍ରଦାନ କରନ୍ତୁ। ଏହି ଦାବିଗୁଡ଼ିକୁ ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମେ ଆଶା ରଖିଛୁ। ଗୁରୁ ଦକ୍ଷିଣା ସ୍ୱରୂପ ଆଜି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଗୁରୁ ଦିବସରେ ଘୋଷଣା କରନ୍ତୁ। ଏହି ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ଜଣାଇବାକୁ ଚାହୁଁଛି ଏବଂ ଆଶା କରୁଛି ଆଜି ପିଲାମାନେ ମଧ୍ୟ ଯେଉଁ ଏଇଠି ଆସି ଉପସ୍ଥିତ ଥିଲେ, ଯେଉଁ କଥା ଆପଣମାନେ କହୁଥିଲେ, ସେ ପିଲାମାନେ ମଧ୍ୟ ଖୋଜି ଖୋଜି ଗୁରୁଙ୍କୁ ଆସିଛନ୍ତି ଯେ ଆମେ ଗୁରୁଙ୍କୁ ପୂଜା କରିବୁ ବୋଲି। କାହିଁକି ଆମ ଶିକ୍ଷକ ବିଦ୍ୟାଳୟରେ ପୂଜା ପାଇନାହିଁ, ଏଇ ଜାଗାରେ ଆସି ଉପସ୍ଥିତ ଅଛି ନିଶ୍ଚିତ ଭାବରେ। ତେଣୁ ସେଇ ଗୁରୁ ଦକ୍ଷିଣା ସ୍ୱରୂପ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକ ଥିଲେ, ସେ ଆଜି ଏହି ସମସ୍ୟାକୁ ସମାଧାନ କରି ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ ଦିଅନ୍ତୁ, ପେନ୍ସନ୍ ଦିଅନ୍ତୁ, ଏହି କଥା ଘୋଷଣା କରନ୍ତୁ ଆଜିର ପବିତ୍ର ଗୁରୁ ଦିବସ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯିବା ପ୍ରତିକ୍ରିୟା ନେବା, ସାର୍ଙ୍କ ପାଖରେ ରହିଛି, ଯିବା କଥା ହେବା। ସାର୍, ଆଜି ପବିତ୍ର ଗୁରୁ ଦିବସରେ ଶିକ୍ଷକ ଆଉ ଛାତ୍ରମାନଙ୍କ ଯେଉଁ ନିବିଡ଼ ସମ୍ପର୍କ, ଆଜି ଛାତ୍ରମାନେ ଲୋୟର ପିଏମଜି ଆସିବାକୁ ପଡୁଛି, କେତେ ବିଡ଼ମ୍ବନାର କଥା, କ'ଣ କହିବେ ସାର୍?
ଆଜି ଗୁରୁ ଦିବସରେ ଗୁରୁମାନେ ଆପଣା ଛାଏଁ ରାଜରାସ୍ତାକୁ ଆସିନାହାନ୍ତି। ଇଏ ସରକାର ସେମାନଙ୍କୁ ବାଧ୍ୟ କରିଛି। ଇଏ ସରକାରର ଶିକ୍ଷାନୀତି ସେମାନଙ୍କୁ ବାଧ୍ୟ କରିଛି। ଇଏ ସରକାର ତୁରନ୍ତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ଉଚିତ ଏବଂ ସେମାନଙ୍କର ଦାବିକି ପୂରଣ କରିବା ପାଇଁ ପଦକ୍ଷେପ ନେବା ଉଚିତ। ନହେଲେ ଶିକ୍ଷକ ଆନ୍ଦୋଳନର ଇତିହାସ ହେଇଛି, ବହୁ ସରକାରଙ୍କୁ, ବହୁ ବଡ଼ ବଡ଼ ଦିଗ୍ଗଜ ରାଜନେତାଙ୍କୁ ଇଏ ଶିକ୍ଷକମାନେ ସବୁକ ଶିଖେଇଛନ୍ତି। ଅନୁରୂପ ଭାବରେ ଇଏ ସରକାରକୁ ମଧ୍ୟ ସବୁକ ଶିଖେଇବାକୁ ଶିକ୍ଷକମାନେ ପଛେଇ ଯିବେ ନାହିଁ। ମୋର ଏ ଆନ୍ଦୋଳନ ମଞ୍ଚରୁ ଦାବି ହେଉଛି, ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ଶିକ୍ଷକ ସମାଜ ପ୍ରତି, ଶିକ୍ଷା ପ୍ରତି, ଶିକ୍ଷା ବ୍ୟବସ୍ଥା ପ୍ରତି, ଛାତ୍ରମାନଙ୍କ ପ୍ରତି ଏବଂ ସର୍ବୋପରି ଓଡ଼ିଶା ରାଜ୍ୟ ପ୍ରତି କିଛି ହେଲେ ସମ୍ବେଦନଶୀଳତା ଥାଏ, ତାହେଲେ ସେ ତୁରନ୍ତ କାଳ ବିଳମ୍ବ ନ କରି ତୁରନ୍ତ ଆସିକରି ଶିକ୍ଷକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଯାହା ଯାହା ଦାବି ଅଛି, ଯେଉଁ ଦାବି ସହିତ ଯାହା ଅସଙ୍ଗତି ଅଛି ତାକୁ ଦୂର କରିବା ଉଚିତ ଏବଂ ଦୂର କରିକିରି ଶିକ୍ଷକମାନଙ୍କର ଗୋଟେ ସରକାର ବୋଲି ନିଜକୁ ଅଭିହିତ କରିବା ଦରକାର। ନହେଲେ ସାରୁ ଭିତରେ ମାରୁ ଭଳି ଶିକ୍ଷକମାନେ ଜବାବ ଦେଇ ଜାଣିଛନ୍ତି, ଜବାବ ଦେବେ।
ନିହାତି ସାର୍, କ'ଣ କହିବେ?
ଦୀର୍ଘ 30 ବର୍ଷ କାଳ ଶିକ୍ଷକତା କଲା ପରେ କୌଣସି ସରକାର ଏପର୍ଯ୍ୟନ୍ତ ଶିକ୍ଷକ କର୍ମଚାରୀମାନଙ୍କର ପେନ୍ସନ୍ ନ୍ୟାଯ୍ୟକ ଦାବି କରୁନାହାନ୍ତି। ଗୋଟେ କୁତ୍ସିତ ପ୍ରଥା ବ୍ଲକ ଗ୍ରାଣ୍ଟ ଭଳି ସଂସ୍ଥା ଲଗେଇକି ଦୀର୍ଘ 24 ବର୍ଷ କାଳ ପୂର୍ବତନ ସରକାର ଏ ଶିକ୍ଷକ ସମାଜ ପ୍ରତି ଗୋଟେ ଅବହେଳିତ କରିଛି ଏବଂ ତାରି ପ୍ରତିବାଦରେ ଆମେ ରାଜରାସ୍ତାରେ ଏ ସରକାର 14 ମାସ ଆସିବା ପରେ ଆମେ ଏଇ ରାଜରାସ୍ତାକୁ ଆସୁଛୁ ଏବଂ ତାଙ୍କୁ ଜଣାଇ ଦେଉଛୁ ଯେ ଖୁବ୍ ଶୀଘ୍ର ଏ ସରକାରଙ୍କର ଏଇ ଯେଉଁ ନ୍ୟାଯ୍ୟ ଦାବି ଅଛି, ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ଭଳି କୁତ୍ସିତ ପ୍ରଥାକୁ ନିଶ୍ଚିତ ଭାବରେ ଲଗାନ୍ତୁ, ଏ ବ୍ଲକ ଗ୍ରାଣ୍ଟ ପ୍ରଥା ଉଠାନ୍ତୁ। ଏବଂ ଯେଉଁ ମୋହନ ସରକାର ବିରୋଧୀ ଦଳରେ ଥିଲାବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ତୁରନ୍ତ କରିଦେବୁ, ଏପର୍ଯ୍ୟନ୍ତ 15 ମାସ ହେଲାଣି ସରକାର ଏପର୍ଯ୍ୟନ୍ତ ତାଙ୍କ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ ସରକାରଙ୍କୁ, ତୁରନ୍ତ ଏହାର ପଦକ୍ଷେପ ନେଇ ଏ ଶିକ୍ଷକ ସମାଜ ପ୍ରତି ନିଶ୍ଚିତ ଭାବରେ ଆସନ୍ତା ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ ଏବଂ ସମସ୍ତ ସ୍କୁଲ କଲେଜକୁ ଅନୁଦାନ ଏବଂ 60ରୁ 62 ବର୍ଷକୁ ତୁରନ୍ତ ବୃଦ୍ଧି କରନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ।
ସାର୍, କ'ଣ ଆପଣଙ୍କର ସଂକ୍ଷେପରେ ଦାବି ରହିବ, ଆପଣ ଟିକେ ସାର୍ କହିବେ? ଆଜ୍ଞା ସାର୍, କ'ଣ ଦାବି ରହିବ? ଆଜି ରାଜରାସ୍ତାରେ ଶିକ୍ଷକ ଗୁରୁ ଦିବସ ଭଳି ମହାନ ଦିନରେ ଆଜି ଛାତ୍ରମାନେ ଛାତ୍ରୀମାନେ ରାଜରାସ୍ତାକୁ ଆସିବାକୁ ପଡୁଛି ସାର୍।
ଆପଣଙ୍କମାନଙ୍କ ମାଧ୍ୟମରେ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଆର୍ଯ୍ୟଭୂମି ଭାରତ ବର୍ଷ ଗୁରୁ ଶିଷ୍ୟର ଯେଉଁ ପୂଜ୍ୟ ପରମ୍ପରା ରହିଛି, ତାକୁ ଆଜି ଶିକ୍ଷକମାନେ ଶ୍ରେଣୀ ପ୍ରକୋଷ୍ଠରେ ନ ରହି ଆଜି ଆସି ଗାନ୍ଧୀ ମାର୍ଗରେ ଅଛନ୍ତି। ଆପଣମାନେ ଶୁଣିଲେ ବୋଧେ ବିଶ୍ୱାସ କରିବେ ନାହିଁ, ଭାରତ ବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 25ରୁ 30 ବର୍ଷ ଧରି ଜଣେ ଶିକ୍ଷକ ମାନବ ସମ୍ବଳ ଗଠନ କରୁଥିବା ସମୟରେ ଆଜି ଟଙ୍କାଟିଏ ଅନୁଦାନ ପାଉନାହିଁ। ଏହିପରି ଓଡ଼ିଶାରେ 2500ରୁ 3000 ଶିକ୍ଷକ ଶିକ୍ଷା କର୍ମଚାରୀ ଅଛନ୍ତି, ତାଙ୍କୁ କେବଳ ଅନୁଦାନ ଦିଆଯାଉନାହିଁ, ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ 8ରୁ 14 ବର୍ଷ ମଧ୍ୟରେ ସମସ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା, ମାଗଣା ଖାଦ୍ୟ, ମାଗଣା ପୁସ୍ତକ ଦେବାର ବ୍ୟବସ୍ଥା ସରକାର କରିଥିଲା ପରେ କିନ୍ତୁ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳେ ନାହିଁ, ସାଇକେଲ ମିଳେ ନାହିଁ, ଖାଦ୍ୟ ମିଳେ ନାହିଁ। ଏ ହେଉଛି ଓଡ଼ିଶାର ନଗ୍ନ ଚିତ୍ର। ଜଣେ କେହି ବେସରକାରୀ ସଂସ୍ଥାରେ ଚାକିରି କରୁ, କମ୍ପାନୀରେ ଚାକିରି କରୁ, ଯେଉଁ ପରିସ୍ଥିତିରେ ସେ ଚାକିରି ଯଦି 10 ବର୍ଷ ପୁରିଗଲା ପରେ ତାକୁ EPF ପେନ୍ସନର ବ୍ୟବସ୍ଥା ରହିଥାଏ। କିନ୍ତୁ 30,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ 3000 ଉଚ୍ଚ ବିଦ୍ୟାଳୟରେ 35 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷାଦାନ କଲା ପରେ ଖାଲି ହାତରେ ଅବସର ନିଅନ୍ତି। ନା ତାଙ୍କ ପାଇଁ ଅଛି ଅବସରକାଳୀନ ସୁବିଧା, ନା ଅଛି ପେନ୍ସନ୍ ବ୍ୟବସ୍ଥା, ନା ଅଛି ଚାକିରି ସର୍ତ୍ତାବଳୀ। ଏହା ସହିତ ଆମର କେତେକ ଶିକ୍ଷକ ଶିକ୍ଷା କର୍ମଚାରୀ ଭାଇମାନଙ୍କର ଗ୍ରେଡ୍ ପେରେ ଅସଙ୍ଗତି ରହିଛି। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷା ଭଉଣୀମାନଙ୍କୁ 6ଟି ନୋସ୍କାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନା କରିଛୁ। ଏ ସମସ୍ତ ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଆଜି ପବିତ୍ର ଗୁରୁ ଦିବସରେ ଦାବି କରୁଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷର ଅଷ୍ଟମ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆମର ଛାତି ଗର୍ବରେ ଫୁଲି ଉଠୁଛି। ଜଣେ ଓଡ଼ିଆ ହିସାବରେ ଆଜି ଅନୁରୋଧ କରୁଛୁ, ଓଡ଼ିଶାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରି ଶିକ୍ଷକ ଶିକ୍ଷିକା କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବିକୁ ଅବିଳମ୍ବେ ପୂରଣ କରନ୍ତୁ। ଅଷ୍ଟମ ସ୍ଥାନରୁ 1 ନମ୍ବର 2 ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ସେ ନିଜେ ଗର୍ବିତ ହେବା ସହିତ ଆମମାନଙ୍କୁ ଗର୍ବିତ କରାନ୍ତୁ। ଆଜିର ପବିତ୍ର ଗୁରୁ ଦିବସ ଅବସରରେ ଆମେ ଏହି ନିବେଦନ କରୁଛୁ ମାନ୍ୟବର ମୋହନ ସରକାରଙ୍କ ନିକଟରେ।
ତେବେ ନିହାତି ଆପଣ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଶିକ୍ଷକ ଶୀକ୍ଷୟତ୍ରୀ ଏ ଲୋୟର ପିଏମ୍ସିରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରେ ଆସି ଏଠାରେ ପହଞ୍ଚନ୍ତି ଏବଂ ଗୁରୁ ବନ୍ଦନା କରୁଛନ୍ତି। ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ। ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପାଖାପାଖି 25 ବର୍ଷ ଧରି ସେମାନେ ଏଇଭଳି ଭାବେ ଶିକ୍ଷକମାନେ ନିଜର ହକ୍ ଅଧିକାରରୁ ବଞ୍ଚିତ ହେଉଥିବା କଥା କହୁଛନ୍ତି ଏବଂ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ସରକାର ଏହାକୁ ଗୁରୁତ୍ୱ ସହିତ ନେବେ ଏବଂ ହକ୍ ନ୍ୟାଯ୍ୟ ଦାବି ପୂରଣ କରିବେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.